Happy birthday to you. Happy birthday to you. Happy birthday, happy birthday, happy birthday to you.
Hi friends, good morning, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପବିତ୍ର ଜନ୍ମାଷ୍ଟମୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଲା କ୍ରିଶୁର ବାର୍ଥଡ଼େ, ତେଣୁକରି ମୁଁ ବହୁତ ଖୁସି ଅଛି। ଆଜି ତା ବାର୍ଥଡ଼େ ସେଲିବ୍ରେସନ୍ ହେବ କି ନାହିଁ ମୁଁ ଜାଣିନି, କାହିଁକିନା ଆମର ଖରା ହେଇଥିଲା, ଏବେ ବର୍ଷା ଆସିଗଲାଣି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅନ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ଯାହା ବି ଭିଡ଼ିଓ ଯିବ, ଆପଣମାନଙ୍କ ତ ଆଗ ପହଞ୍ଚିବ। ଦେଖନ୍ତୁ, ଆମ ଛାତ ଉପରକୁ ଆସିଥିଲୁ ମୋ ପୁଅର ମୋର। ବଢ଼ିଆ ଥଣ୍ଡା ପବନ ହେଉଛି, କିନ୍ତୁ ବର୍ଷା ଆସିଗଲାଣି ଅଲରେଡ଼ି। ଖରା ହେଇଥିଲା 2 ଦିନ ଧରି, ଏବେ ପ୍ରବଳ ବର୍ଷା। ତେଣୁକରି ଆମ ମା ପୁଅ ଛାତରୁ ଲୁଗାପଟା ପାଇଁ ଆସିଥିଲୁ, ଏବେ ଧରିକି ଦୌଡ଼ୁଛୁ। ମୁଁ କ୍ରିଶୁର କିଛି ଫଟୋ ତ ସବୁ ଆଡ଼୍ କରିସାରିଛି ଆଗରୁ, ତେଣୁକରି ମୁଁ ଆଜି ଆପଣମାନଙ୍କୁ କ୍ରିଶୁର ବାର୍ଥ ଟାଇମ୍ର କିଛି ମେମୋରି ଅଛି ମୋର, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏମିତି ଲିମାର ମୋର କଥା ହେଉଥିଲୁ, ଆପଣମାନେ ନିହାତି ଶୁଣନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆମର ସେ ମେମୋରିର ଆମେ ଯେଉଁ ଗପସପ୍ଟା। ବେଶୀ ତ ବ୍ଲଗ୍ରେ ଆମର ମୋତେ ପୁରା ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ସେଟା ଭଲ ଷ୍ଟୋରି କହୁଛି, ଶୁଣ। ଯେତେବେଳେ କ୍ରିଶୁର ଯେହେତୁ ବାର୍ଥଡ଼େ ପରଦିନ ଜନ୍ମାଷ୍ଟମୀର, ଜନ୍ମାଷ୍ଟମୀ ଆସିଲେ ମାନେ ମୋର ମନେ ପଡ଼େ ଏ କଥା ସବୁ। କାହିଁକି ମନେ ପଡ଼େ ନା, ଯେତେବେଳେ ଜନ୍ମାଷ୍ଟମୀ ସମୟରେ ଆମର ବହୁତ ଜୋରରେ ଏପଟେ କରୋନା ଥିଲା ଆଉ ଆମ ଗାଁରେ ପୁରା ମାନେ ଏଇ କର୍ତ୍ତୁଠାରେ କରୋନା ପୁରା ପଜିଟିଭ୍ ଜଣେ ବାହାରିଥିଲେ ନା, ଲିମା ବାହାରିଥିଲା ନା, ଗୋଟେ ବୁଢ଼ା ଲୋକର ବାହାରିଥିଲା। ଆମେ ସବୁ ସନ୍ଧାନ କରୁଥାଉ କେଉଁ ମେଡ଼ିକାଲକୁ ଗଲେ ଭଲ ହେବ। ତେଣୁକରି ସବୁଆଡ଼ୁ ଫୋନ୍, କଟକ ଫଟକ ଯିଏ ଯେଉଁଠି ନମ୍ବର ଦେଉଛନ୍ତି, ସବୁ ମେଡ଼ିକାଲ ନମ୍ବରକୁ ଫୋନ୍ କରାହେଉଥାଏ। ଆଉ କେଉଁଠି ଭଲ, ସବୁଆଡ଼େ ଫିଲ୍ଅପ୍, କେଉଁଠି ବେଡ଼୍ ମିଳିବନି ସମସ୍ତେ କହିଲେ। ଆଉ ସସ୍ମିତା ମ୍ୟାଡ଼ାମ୍ ଯେଉଁ ଆମର ଅଛନ୍ତି ଗାଇନିଂର, ତାଙ୍କୁ ଫୋନ୍ କଲୁ। ସିଏ କହିଲେ ଆମର ପ୍ୟାକେଜ୍ ଆଉ 25,000 ଆମେ ନେବୁ। 25,000 ନା, ହଁ, 25,000 ନେବୁ, ଆଉ କେହି ତା ଭିତରୁ କିନ୍ତୁ ଆଲାଉ କରିବେନି। ପଇସା ବି ବଡ଼ କଥା ନୁହଁ, ଭିତରୁ କେହି ଯିବେନି। ଆଉ ଯିଏ ଆସିବ ପେସେଣ୍ଟ, ତାଙ୍କ ସାଙ୍ଗରେ ହିଁ କେବଳ ଜଣେ ଯାଇପାରିବ, ଆଉ କେହି ଯିବେନି। ଆଉ ଯେପର୍ଯ୍ୟନ୍ତ ଡିସଚାର୍ଜ ପର୍ଯ୍ୟନ୍ତ କେହି ଦେଖା ବି କରିବେନି। ତାରି ଭିତରେ ସେ ଯାହା ଖାଇବାକୁ ଦେବେ ଖାଇବ, ଆଉ ସେଇଠି ସେମିତି ରହିବ। ଆଉ ସେଇଠୁ ଆମେ ସବୁ ଭାବିଲୁ, ଏମିତି ହେଲେ କେମିତି ହେବ? ଆରେ ତ ସେମିତି ବେଡ଼୍ ମିଳୁନି, ଆଡ଼େ ତା ଭିତରେ ବି ମାନେ ବିଶ୍ୱାସ କରିବେନି, ମୁଁ ତିନିଥର ଚେକଅପ୍ କରିବାକୁ ଯାଇଛି କ'ଣ ହେଲା ବୋଲି। ଟିକେ ଦେହ କ'ଣ ହେବ ତ ମୁଁ ଭାବିବି କ'ଣ ହେଲା ବୋଲି, ଆମକୁ ଯେଉଁ ମେଡ଼ିକାଲ ଦୌଡ଼ିବି। ଆଉ ସରମ ମାଡ଼ୁଥାଏ, କାହାକୁ କହିପାରୁନଥାଏ। ଯେଉଁଦିନ ବେଶୀ ଜୋର ପେନ୍ ହେବନି, ଯେତେବେଳେ ପେନ୍ ଆସିବ ଲିମା ମୋ ପାଖରେ ଥାଆନ୍ତି ସବୁଦିନ। ରାତି ସାରା ଖାଲି ଯାଇକି ଟିକେ ଗରମ ପାଣି ଆଣି ଦେଉଥାଏ। ଗରମ ପାଣି, ପେନ୍ ଆରମ୍ଭ ହେଉଥାଏ, ପୁଣି କମି ଯାଉଥାଏ। ଏମିତି ହେଇକି ପୁରା ରାତି ପାଇଗଲା 3ଟା। ଲାଜ ଲାଗୁଥାଏ, କାହାକୁ କହୁନଥାଏ, କାହିଁକିନା ଦୁଇଥର ଏମିତି ହେଇକି ପାଇଲେ। ତେଣୁକରି ମୁଁ କହିଲି ଆଉ କହିବିନି। 3ଟା ରାତି ବେଳୁ ଲିମା ଗଲେ ଯାହା ଦେଇକି ଆମର କହିବ। ଆଉ ସେ ଗଲା, ସେ ଗଲେ ଦେଇକି କହିଲେ। କହିଲା ପରେ ତା ପୂର୍ବ ଦିନ କ'ଣ ହେଇଥାଏ, ଜନ୍ମାଷ୍ଟମୀ ପାଇଁ ଆମ ସାନ ବୋଉଙ୍କ ଘରେ ଯେହେତୁ ପଡ଼ୁଥିଲା ଚିତା ଫିତା ପଡ଼ି, ତାଙ୍କରି ଘରେ କୋଠି ହୁଏ। ମୁଁ ନିଜେ ବାଟିକି ଯାଇ ନିଜେ ଚିତା ଫିତା ପକେଇଲି। ମାନେ ପକେଇବା କଥା ନୁହଁ ନଈ ନାହିଁ କି, ତଥାପି ମୁଁ ମନଟା କିଛି ଭାବିନି ସେମିତି। ମୋ ଇଚ୍ଛା ହେଲା ଗୋଟେ ଚିତା ଫିତା ପକେଇ ସାରିଲା। ସାନ ବାବାର କହୁଛନ୍ତି, ବ୍ୟସ୍ତ ହନା, କାଲି ଜନ୍ମାଷ୍ଟମୀରେ ଆମ କୃଷ୍ଣ ଆସିବେ। ଏତିକି କହିଛନ୍ତି। ଗୋଟେ ମୁଁ ହସି ହସି ଘରକୁ ଆଇଲି, ଆସିକି ସବୁ ପକେଇ ପକେଇ ସାରିଲି। ଆଉ ସେଇଦିନ ରାତିରେ ଏମିତିଆ କେସ୍ ହେଲା, ସକାଳୁ ସକାଳୁ ପୁରା ଭୋରୁ ଭୋରୁ ଆମେ ସୂର୍ଯ୍ୟ ମେଡ଼ିକାଲ ଗଲୁ। ସୂର୍ଯ୍ୟ ମେଡ଼ିକାଲରୁ ଜଗତସିଂହପୁର ଗଲୁ। ଜଗତସିଂହପୁରରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପୁରା ଫିଲ୍ଅପ୍, ଆଉ ପ୍ରାଇଭେଟ୍ ମେଡ଼ିକାଲ ବି ଏତେ ଫିଲ୍ଅପ୍। ଆମର କିଓର ୱେଲରେ ହେଇଥିଲା, ଯେଉଁ ପ୍ରାଇଭେଟ୍ ଇଏରେ ହେଇଥିଲା, କିନ୍ତୁ ସେଠି ବି ଏତେ ଫିଲ୍ଅପ୍, ମାନେ ଗୋଟିଏ ରୁମ୍ରେ 5-6 ଜଣ, ଛଅଟା ବେଡ଼୍, ଲାଟ୍ରିନ୍ ବାଥରୁମ୍ ପାଖ ବି ଛାଡ଼ିଲେନି, ମାନେ ଏମିତି ଇଏ। ଆଉ ଯେଉଁଠି ମାନେ 9ଟା ଖଣ୍ଡେ ହେଲାଣି ଆମେ ଯାଇ ପହଞ୍ଚିଗଲୁ। ପହଞ୍ଚିଗଲା ବେଳକୁ ସମସ୍ତେ ଆସନ୍ତି, ଦେଖୁଛନ୍ତି, କ'ଣ ଏତେ ସମୟ ନେଉଛ, ମୁଁ ବିନ୍ଧା ଛିଟିଆ କରି ମୋ ଦେହ କ'ଣ ହେଉଛି। ସବୁ ନର୍ସ କ'ଣ ହେଲା ବା, ଏତେ ବଡ଼ କ'ଣ ହେଉଛି, ଡକ୍ଟର କେତେବେଳେ ଆସିବେ ପଚାରୁଥାଏ। ନର୍ସ ହସୁଛନ୍ତି, କହୁଛନ୍ତି ତମର କ'ଣ ହବ, ନର୍ମାଲ ଦରକାର ନା କ'ଣ କରିବ କୁହ? ମୁଁ କହିଲି ଯାହା ବି କଷ୍ଟ କର, ଯଥାଶୀଘ୍ର କାମ ସର, ଡକ୍ଟର ଡାକିଲ, ଏମିତି ସବୁ କହୁଥାଏ। ସେ ନର୍ସ ସବୁ ହସୁଥାନ୍ତି, ହସୁଥାନ୍ତି ସବୁ। ତାପରେ ଆଉ ଜଣେ ନର୍ସ ଆଇଲେ, କହିଲେ ମୋ ବାପା କହୁଛନ୍ତି ଆଉ ମୋ ଝିଅ ଏତେ କଷ୍ଟ ସହିପାରିବନି, ତମେ ତାକୁ ଜଲ୍ଦି କାଟି ପକା, ସିଜରିଆନ୍ କରିଦିଅ। ମୁଁ ପୁଣି 2 ମିନିଟ୍ ଗଲି, 2 ସେକେଣ୍ଡ ଗଲି, ମିନିଟ୍ ବି ନାହିଁ, ସେକେଣ୍ଡ ଭାବିଲି। ମୁଁ କହିଲି ଯାହା ହେଉଛି ହଉ, ଜଲ୍ଦି ବଢ଼ାଅ କାମ, ରକ୍ଷା ରଖି ନାହିଁ, ଏମିତି କହିଲି। ଯେତେବେଳେ ଡକ୍ଟର ଆସିଥାନ୍ତି, ଡକ୍ଟର ପୁରା ହସି ହସି ଗଡ଼ୁଛନ୍ତି, ଇଏ ପୁରା କ'ଣ ଏମିତି ଗପୁଛି ଟୋଟା ହେଇକିରି, କ'ଣ ହେଉଛି? କିଛି ତ ହେଇନି, ତମ ଘର କେଉଁଠି? ମୁଁ ଏମିତି କହିଲି କତୁରା ଦାନ୍ତ ଗୁଡ଼ାକ ନାଲି ପଡ଼ିଛି, ମୋ ପାଣି କ'ଣ ଭଲ ନାହିଁ। ମୁଁ କହିଲି ଏତେ କଥା କ'ଣ ଗପୁଛନ୍ତି, କାମ କଣ ଡକ୍ଟର ହେଇଛନ୍ତି ନା କ'ଣ ହେଇଛନ୍ତି, ଏତେ ଗପୁଛନ୍ତି, କାମ କେତେବେଳେ କରିବେ ନା? ଆଉ ତୁ ଏତେ ଗପୁଛୁ, ଆଉ କହିଲୁ ଦେଖିଆ, ତୋର ପୁଣି ମନରେ ଗୋଟେ ମାନସିକ ଥବ ଯେ ଜନ୍ମାଷ୍ଟମୀ ତୋର ରାଧା ହବ ନା କୃଷ୍ଣ ହବ। ମୁଁ ଖାଲି ତାଙ୍କୁ ଗୋଟାଏ ଉତ୍ତର ଦଉଥାଏ, ମୋତେ କିଛି ପଚାରେ ନା, ସେ ଯାହା ହବ ହବ। ଆଉ ସେ ପୁଣି ଥରେ ଯେତେବେଳେ ପଚାରିଲେ, ମୁଁ କହିଲି ସେମିତି କିଛି ମନରେ ଭାବିନି, ଯାହା ହବ ଦେଖାଯିବ କହିକି ସାଙ୍ଗେ ସାଙ୍ଗେ ମୋ ପାଟି ପୁରା ଶୁଭିଲା। ଆଉ ମାନେ ସେତେବେଳକୁ ମାନେ ସିଏ ପୁରା ଫଟାଫଟ କାମ ହେଇଗଲା। ତା ଭିତରେ ଗୋଟେ କଥା, ଏ ଯେଉଁ ଆନାସ୍ଥେସିଆ ଦିଅନ୍ତି ଯେଉଁ ଇଞ୍ଜେକ୍ସନଟା, ସେ ଇଞ୍ଜେକ୍ସନଟା ବିଶ୍ୱାସ କରିବେନି, ମୋତେ 12 ଥର ପାଖାପାଖି ଫୁଟେଇଲେଣି। ମୁଁ ଖାଲି ଟିକେ ନଇଁ ଆଉ ନ ଆଉ ନ ଏମିତି ନଉଥିବି, ଖାଲି ଜଗନ୍ନାଥଙ୍କୁ ଡାକୁଥିବି, ଆମ ବଡ଼ ପୁଅର ମୁହଁଟାକୁ ଖାଲି ଭାବୁଥିବି, ଆଉ କିଛି ଭାବିନି। ସେ ଦୁଇ ଜଣ ଜଣ ଭାବୁଥାଏ ଜଗନ୍ନାଥ, ଫୁଟଉଥିବେ ଜୋରରେ ଦାବିକି, ସିଏ କାମ ଦଉନଥିବ, ମୁଁ ତା ପଛକୁ ବୁଲିଥିବି, ଏ ବୁଲିଲା ବୁଲିଲା ଆଡ଼କୁ ଆଗକୁ ଗଲା। ଆଉ ମୁଁ କ'ଣ ବା କ'ଣ କରୁଛ, ଏତେ ଡେରି କ'ଣ ହେଉଛି, କ'ଣ କେତେ ଥର ଫୁଟେଇବେ, କଳା ଫଳା କରିଦେବ ନା? ନା ନା, କେତେବେଳେ ଆମେ ଫୁଟେଇଲୁ, ଆମେ ତ ଜମା ଫୁଟେଇଲୁ, ଏମିତି କହିକି ସେ ତାଙ୍କର କିଏ ଆଉ ଜଣେ ତିନି ଜଣ ପାଖାପାଖି କଲେ ହେଲାନି, ଆଉ ଜଣଙ୍କୁ ଡାକିଲେ, ସିଏ କିଏ ଆସିକି କଲେ ତ ହେଇଗଲା। ଆଉ ଜଲ୍ଦି ଜଲ୍ଦି ସେଇଠି ମାନେ ଜନ୍ମାଷ୍ଟମୀ ଆସିଲେ ସେ କଥା ତ ମନେ ପଡ଼େ, ସାନ କଥା ମନେ ପଡ଼େ କି ମଝିଆ ସାନ ମାମା କହିଥିଲେ କି ଆଉ ସାନ ସାନ ମୋ ସାଙ୍ଗେ ଯାଇଥିଲେ, ଆଉ ବହୁତ 5 ଦିନ କାଳ ସେ ମୋ ପାଖରେ ରହିଛନ୍ତି, ଆମେ ପୁରା ମଜା ସେଠି। ଆଉ ତା ଭିତରେ ଗୋଟେ ବହୁତ ଦୁଃଖ ଘଟଣା ଆସିଲା। 2 ଦିନ 3 ଦିନ ପାଖାପାଖି ଯେଉଁ ପରେ ଯେଉଁ ଖାଇବା ଖାଆନ୍ତି, ମୋ ବୋଉ ଲୋନିଆ ଆମର ରୁଟି ଭଜା ଫଜା ଚିକଣ କରି କରିକି ଦେଇଥାନ୍ତି ଖାଇବା ପାଇଁ। କିନ୍ତୁ ଏମିତି ମାନେ ଇନସିଡେଣ୍ଟ ଘଟିଲା, ମୁଁ ବିଲିଭ୍ କରିପାରିବେନି। ମୁଁ ପୁରା ଖାଇବି ବୋଲି ପୁରା ବ୍ୟସ୍ତ। ସାନକୁ ମୁଁ କହୁଥାଏ, ସାନ କ'ଣ ମୋତେ ଡାକୁନାହାନ୍ତି ଖାଇବା ପାଇଁ, ଏତେବେଳେ ହେଲେ 8ଟା ବାଜିଲେ କ'ଣ ଡାକୁନାହାନ୍ତି, ମୋତେ ଟିକେ ଇଏ ଲାଗୁଥାଏ, ମୁଁ ସାନକୁ ଖାଇବା ପାଇଁ କ'ଣ ହେଉଛି ଏମିତି ଭାବିବେ ବୋଲି ମୁଁ କହୁନଥାଏ। ଯେତେବେଳେ ସାନ ସମ୍ଭାଳି ନ ପାରିବି, ସାନ ଖାଇବା ନା, ହଁ ବା ଖାଇବା ଚାଲ ଖାଇବା, ଆଉ 8ଟା ବାଜିଲେ। ଆଉ ମୁଁ କହିଲି ମୋତେ ଟିକେ ବାହାରକୁ ମୁଁ ଯିବି, ବାହାରକୁ ଯିବି ବୋଲି ଏକୁଟିଆ ବାଥରୁମ୍ ଭିତରକୁ ଗଲି। ମୁଁ ଆଉ ଜାଣିନି କି ଏମିତି ଠିଆ ଠିଆ ଟଏଲେଟ୍ କରନ୍ତି ବୋଲି। ମୁଁ କ'ଣ କଲି, ବସି ପଇଲି। ଆଉ ବିଲିଭ୍ କରିପାରିବିନି, ସେ ଦିନ କଥା ମନେ ପଡ଼ିଲେ ମୋ ଦେହ ହାତ କ'ଣ ହେଇଯାଉଛି। ବସି ପଇଲି ବୋଲି ଗୋଡ଼ ଏମିତି ଇଏ କରିକି ବସି ଯାଇଛି, ମାନେ ସେଇଠି ପୁରା ସେନ୍ସଲେସ୍, ରଡ଼ି କରିଦେଇକି ଆଉ କିଛି କହିପାରିଲିନି। କିଛି ବାବା ଯାଇକି ପୁରା ମୋତେ ପୁରା ଟେକିକି ଆଣିକିରି, ସମସ୍ତେ ପୁରା ଗଦା ହେଇଗଲେ ଲୋକ, ମାନେ ପୁରା ବେହୋସ ଅବସ୍ଥା ପୁରା। ଆଉ ବିନ୍ଧା ଛିଟିକା ଏତେ ଜୋରେ ହେଲା, ମାନେ ଡବଲ୍ ଇଞ୍ଜେକ୍ସନ୍ ପେନ୍ ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ବିଲକୁଲ ରହିଲାନି। ବୋଧେ ମୋତେ 4-5 ଘଣ୍ଟା ପାଖାପାଖି ହେବ, ମାନେ ଏମିତି ଲାଗିକି ରହିଲା ପୁରା। ଆଉ ସେ ମାନେ ସେ ଦିନ କଥା ମନେ ପଡ଼ିଲେ ମୋତେ ବହୁତ ମାନେ ଦୁଃଖ ଲାଗେ। ମୁଁ ଭାବିଲି ମୁଁ ମରିଗଲି ବୋଲି ଭାବିଲି, ଏମିତି ମୋ ସାଙ୍ଗେ ଘଟିଥିଲା। ସମସ୍ତେ ପୁରା ଆସୁଥାନ୍ତି ଘୋଡ଼େଇ ଘୋଡ଼େଇ ଦେଖିବା ପାଇଁ, କ'ଣ ଡକ୍ଟର ଫକ୍ଟର ନର୍ସ ଫର୍ସ କିଏ କେଉଁଠି, ସମସ୍ତେ ପୁରା ଧାଇଁ ଆସିବେ, ଗଦା ହେଇପଡ଼ିଲେ, କ'ଣ ହେଉଛି କ'ଣ ହେଉଛି ବୋଲି। ଆଉ ଏମିତି ସବୁ, ଆଉ ଯାହା ହଉ ସେମିତି ଭଲରେ ଭଲରେ ସବୁ ହେଇଗଲା। ତାପରେ ଆମେ କ୍ରିଷ୍ଟକୁ ନେଇକି ଘରକୁ ଆସିଲୁ। ଆଉ ଯେବେ ବି ଜନ୍ମାଷ୍ଟମୀ ପଡ଼େ ଏସବୁ କଥା ମନେ ପଡ଼େ, କାହିଁକିନା ଯେହେତୁ ଗୋଟେ ଦିନରେ ଆମର ସବୁ ଇନସିଡେଣ୍ଟ ଘଟିଛି, ତେଣୁକରି ଆମକୁ ସେସବୁ କଥା ମନେ ପଡ଼େ କେମିତି ସବୁ ହେଇଥିଲା। ଆଉ ସେଥିପାଇଁ ଆଜି ଟିକେ ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ, ଠିକ୍ ଅଛି। ଆଉ ଦେଖ ଆମର ଏଇଟା ଏତେ ବଡ଼ ହେଇଗଲାଣି, ତାକୁ 2 ବର୍ଷ ହେଇଯିବ ପୁରା ଜନ୍ମାଷ୍ଟମୀକି। ଆଉ କେମିତି ବାଳୁଙ୍ଗା ହେଉଛି, ମୋତେ ଦୁମ୍ ଦୁମ୍ କରି ଥୋଉଛି। ଆଉ ସମସ୍ତେ ତ ଏଇଟା ଗୋଟେ ଆମର ଚେନ୍ ସିଷ୍ଟମ୍, ସମସ୍ତଙ୍କ ମା ମାନେ ସମସ୍ତଙ୍କ ପିଲାମାନଙ୍କ ପାଇଁ କଷ୍ଟ କରିଥାନ୍ତି। ଆଉ ଗୋଟେ ବଢ଼ିଆ କଥା, ମୋ ମୁଣ୍ଡ ବାଜିଲୁ, ମୁଁ ଗାଳି ଦେଇନି ତତେ ଲୋ, ମୁଁ ଖାଲି କହୁଥିଲି ମୋ ପୁଅ ବାଳୁଙ୍ଗା ବୋଲି ଲୋ। ଆଉ ଗୋଟେ ବଢ଼ିଆ କଥା ମୁଁ କହିବି, ମା ଯେଉଁ ଭାବନ୍ତି କି ମୁଁ ଏତେ କଷ୍ଟ କରି ଏ ପିଲାଟାକୁ ଜନ୍ମ କଲି, ଇଏ ବାଳୁଙ୍ଗା ହେଉଛି, ଦୁଷ୍ଟ ହେଉଛି, ସେମିତି କିଛି ନଥାଏ। ଆଉ ସବୁବେଳେ ମୋ ପୁଅ, ମୋ ଝିଅ, ମୋ ଇଏ ସବୁ କିଛି ବି ନଥାଏ। ଭଗବାନ କେବଳ ଆମେ ହେଲୁ ନାମକୁ ମାତ୍ର ମଣିଷ। ସ୍ୱାମୀ କିଏ କେଉଁଠି ଯାଇ କେଉଁଠି ବାହାଘର ହେଉଛି, ଆମେ କ'ଣ କିଏ କାହାକୁ ଭଗବାନ ତାଙ୍କ ଯୋଡ଼ି ବନେଇଛନ୍ତି, ତୁ ଅମକ ଯାଅ, ତମ ଦୁଇ ଜଣଙ୍କର ବାହାଘର ହେଲା ପରେ ମୁଁ ଗୋଟେ ଆତ୍ମାକୁ ତମ ମାଧ୍ୟମରେ ପୃଥିବୀ ପୃଷ୍ଠକୁ ପଠେଇବି। ଏଇଟା ହେଉଛି ଆମ କାମ। ଆମେ ଖାଲି ଆସିଥାଉ। ଯେଉଁ ବାପା ମା' ହୁଅନ୍ତି, ତାଙ୍କ କର୍ତ୍ତବ୍ୟ ହେଉଛି ଏଇଟା, ସେ ପିଲାଟାକୁ, ଗୋଟେ ଆତ୍ମାକୁ ଭଗବାନ ତାଙ୍କ ମାଧ୍ୟମରେ ପୃଥିବୀ ପୃଷ୍ଠକୁ ପଠାନ୍ତି। ଆଉ ସିଏ ମୋର ନୁହନ୍ତି, ମୁଁ ତାର ନୁହଁ, କେହି କାହାର ନୁହଁ। ଆମେ ସବୁବେଳେ ଗୋଟେ ଜିନିଷ ସମସ୍ତେ ଜାଣନ୍ତି, ଆସିଛେ ଏକା, ଯିବି ବି ମୁଁ ଏକା। ଆଉ ଯିଏ ଗଲା ହାତ ଖୋଲା କରି ମଲା ଭଳିଆ ଜାକିକି ଇଏ କରନ୍ତି, ତାପରେ ଭାଙ୍ଗି ମୋଡ଼ି ମାଡ଼ି ସେ ଗାତରେ ପୁରେଇ ପୋଡ଼ନ୍ତି। ହେଲା, ଏଇଟା ହେଉଛି କଥା। ଦେଖ ପୁଅ କେମିତି ହଉଛି। ଆଉ ଆମେ ମୋର, ମୋ ପୁଅ, ମୋ ପୁଅ, ମୋ ପୁଅ, କିଛି ନାହିଁ ମୋର ବୋଲି କିଛି ନାହିଁ, ପୁଣି ସବୁ ମୋର। ଠିକ ଅଛି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ଜଣେଇବେ। ମୋ ପୁଅ ଦେଖ କେମିତି ବାଳୁଙ୍ଗା ହେଉଛି, କେମିତି ବାଳୁଙ୍ଗା ହେଉଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, please, please, please. Okay, bye bye. କୋଉଠି ଯିବା? Bye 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 bye. Like, share, share, share କରିଦେଲି। ସବସ୍କ୍ରାଇବ୍ ପ୍ଲିଜ୍ କହିଦେଲୁ। Subscribe please. Okay, ଟିକେ କିସ୍ କରିଦେ ଗୋଟେ। ନମସ୍କାର। ନମ ଛାଡ଼ୁ ଅନେଇକି ନମ। ହଁ, ଓକେ, ହେଇଗଲା।